ସୁବର୍ଣ୍ଣପୁରରେ ହନୁମାନଙ୍କ ପୂଜା ଆରାଧନାରେ ସ୍ୱତନ୍ତ୍ରତା ରହିଛି। ସହରର ବିଭିନ୍ନ ସ୍ଥାନରେ ଅଷ୍ଟ ହନୁମାନ ପୂଜା ପାଇ ଆସୁଛନ୍ତି। ସଦର ଡାକ୍ତରଖାନା ଆଗରେ ବଡ଼ ହନୁମାନ ମନ୍ଦିରଟି 1715 ଖ୍ରୀଷ୍ଟାବ୍ଦର। ତତ୍କାଳୀନ ରାଜା ଅଚଳ ସିଂଦେଓ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଗଡ଼ ଭିତର ନବୀନସର କୂଳରେ ଯେଉଁ ହନୁମାନ ମନ୍ଦିରଟି ରହିଛି, ତାଙ୍କୁ ଦୁର୍ଗର ପୂର୍ବ ଗଡ଼ଦ୍ୱାର ଗଡ଼ ରକ୍ଷାକାରୀ ବା ଗଡ଼ ହନୁମାନ ବୋଲି କୁହାଯାଏ। ପଶ୍ଚିମ ସୋମନାଥ ମନ୍ଦିରରେ ବାଟ ହନୁମାନ, ସାତବନ୍ଧ ଘାଟରେ ଘାଟ ହନୁମାନ ପୂଜା ପାଇ ଆସୁଛନ୍ତି। ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଧାର ହନୁମାନ ପୂଜା ପାଉଛନ୍ତି। ଟିକିରାପଡ଼ା ମନ୍ଦିରରେ ବୀର ହନୁମାନ, ଜଗନ୍ନାଥ ମନ୍ଦିରରେ ଦାସ ହନୁମାନ ଓ ସମଲେଇ ମନ୍ଦିର ସମ୍ମୁଖରେ ଭକ୍ତ ହନୁମାନ ରହିଛନ୍ତି।
ହନୁମାନର ପ୍ରଶ୍ନ ଉଠିଲେ ଗୋଟେ ସାହସ ଜାଗରିତ ହୋଇଥାଏ। ତ ସୋନପୁରରେ ଯେଉଁ ପ୍ରକାର ହୁଏ, ପ୍ରତ୍ୟେକ ଯେଉଁ ହନୁମାନ ଗୁଡ଼ିକ ଅଛି, ବିଶେଷତଃ ଭାବରେ ହନୁମାନ ମନ୍ଦିରକୁ ଆସନ୍ତି, ନିଷ୍ଠା ଓ କାଷ୍ଠା ସହିତ ପାଳନ କରାଯାଏ ଏବଂ ଗୋଟେ ପ୍ରସେସନରେ ବାହାରେ, ଯେଉଁଠିକି ସେମାନେ ଯୁବକମାନେ ହୁଅନ୍ତୁ, ଯେକୌଣସି ବୟସର ଲୋକମାନେ ହୁଅନ୍ତୁ, ସେମାନେ ପ୍ରସେସନରେ ବାହାରିଲା ବେଳେ କେବଳ ହନୁମାନ ହିଁ ତାଙ୍କ ଆରାଧ୍ୟ ଦେବତା ରୁହନ୍ତି ଏବଂ ସେ ପ୍ରକାର ସ୍ଲୋଗାନ ଦିଅନ୍ତି, ଯଦ୍ୱାରା କି ଆମମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ହେବ, ଆମମାନଙ୍କ ଗୋଟେ ସାହସ ପାଇବ, ଯଦ୍ୱାରା କି ଆମ ଏକତା ଭାବ ସୃଷ୍ଟି ହୋଇପାରିବ।
ଆଠକାଲି ବାରମାସୀ ଇନକେ ଅନେକ ଗୁଡ଼େ ଭକ୍ତ ବି ଆସୁଛନ୍। ଆଜି ହଉଛେ ହନୁମାନ ଜୟନ୍ତୀ, ଅନେକ ଗୁଡ଼େ କାର୍ଯ୍ୟକ୍ରମ ରହିଛେ। ଆର୍ ଆମର ବିଶ୍ୱାସ ଅଛେ ସେ ସଙ୍କଟ ମୋଚନ ସମସ୍ତଙ୍କୁ ଖୁସିରେ ନେବେ ଆର୍ ଏନ୍ତା ସବୁଦିନ ଖୁସିରେ ଆମେ ଜୀବନଯାପନ କର୍ମୁ।
ଏଇ ଅଷ୍ଟ ହନୁମାନଙ୍କର ଉପାସନା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ରହିଆସିଛି। ହନୁମାନଙ୍କ ଉପାସନାରେ ବୀରତ୍ୱର ଆହ୍ୱାନକୁ ଗୁରୁତ୍ୱ ଦିଆଯାଏ। ଏଇଠି ନିଜର ସୁରକ୍ଷା, ନିରାପତ୍ତା ତଥା ପରିବାରର ଏବଂ ଦେଶ ମାତୃକାର ସୁରକ୍ଷା ଉଦ୍ଦେଶ୍ୟରେ ହନୁମାନଙ୍କୁ ଉପାସନା କରାଯାଇଥାଏ।
ଶ୍ରୀ ହନୁମାନ ଦେବଙ୍କ ଆଗରେ ପୂର୍ବରୁ ସୈନ୍ୟ ସାମନ୍ତ ଓ ସିପାହୀମାନେ ଯୁଦ୍ଧ ବିଦ୍ୟା ସାଧନ କରୁଥିଲେ। ଏଥିପାଇଁ ସହରରେ ଏତେ ଗୁଡ଼ିଏ ହନୁମାନ ମନ୍ଦିର ନିର୍ମାଣ କରାଯାଇଥିବା କୁହାଯାଇଥାଏ। ସୋନପୁରକୁ ପଶ୍ଚିମ ଲଙ୍କା ବୋଲି ମଧ୍ୟ କୁହାଯାଏ। ତ୍ରେତୟାରେ ହନୁମାନଙ୍କ ଲଙ୍କା ପୋଡ଼ି ଆଧାରରେ ସୋନପୁର ସହରରେ ମଧ୍ୟ ଲଙ୍କା ପୋଡ଼ି ଉତ୍ସବ ପାଳିତ ହୋଇଥାଏ। ଏଠାରେ ହନୁମାନଙ୍କୁ ଜ୍ଞାନୀ, ଗୁଣୀ, ଅଜୟ, ବୀର, ଭକ୍ତ, ଦାସ ଓ ବ୍ରହ୍ମାଙ୍ଗ ଭାବରେ ପୂଜା କରାଯାଏ।
ପୁରା ଉଆଁସରେ ହନୁମାନଙ୍କର ପୂଜନ କରାହେସି, ତାଙ୍କର ଲେଞ୍ଜେ ନିଆଁ ଜାଲିକିରି ନଗର ପରିକ୍ରମା କରାହେସି, ଲଙ୍କା ଦହନକେ ସୋର ପକାସନ୍ ଲୋକ। ସେଦିନ ହନୁମାନ ଜୟନ୍ତୀରେ ବିଶେଷ ଭାବରେ ଲୋକ ଆହୁରି ନିମଗ୍ନ ହେସନ୍ ହନୁମାନଙ୍କର ଭକ୍ତିରେ, ପୂଜା କରସନ୍ ହନୁମାନଙ୍କୁ ବଡ଼ା ଭକ୍ତି ସହକାରେ ଏବଂ ପୁରା ସୋନପୁର ଗୋଟେ ହନୁମାନଙ୍କର ଭକ୍ତିରେ ନିମଗ୍ନ ହେଇଯାଏସି।
ଏନ୍ତା ଲାଗ୍ବା ଯେ ସତେ କି ଅଯୋଧ୍ୟାରେ ପୂଜା ହଉଛନ୍ ଏବଂ ହନୁମାନ ଆସି ହନୁମାନଙ୍କର ପୂଜା ହଉଛନ୍ ଏବଂ ସୁବର୍ଣ୍ଣପୁର ହନୁମାନଙ୍କର ନାଁ, ହନୁମାନଙ୍କର ପ୍ରତ୍ୟକ୍ଷତା, ହନୁମାନଙ୍କର କୀର୍ତ୍ତନରେ ମହମହ ଗହ ଗହ ଶୁଭୁଥିବା।
ମନ୍ଦିର ମାଳିନୀ ସହର ହେଉଛି ସୁବର୍ଣ୍ଣପୁର। ପଶ୍ଚିମ ଲଙ୍କା ଭାବେ ବିଦିତ ଏହି ସୁବର୍ଣ୍ଣପୁରରେ ବୀର ହନୁମାନଙ୍କୁ ନିଆରା ଢଙ୍ଗରେ ରାଜା ରାଜୁଡ଼ା ସମୟରୁ ହିଁ ପୂଜା କରାଯାଇ ଆସୁଅଛି। ବିଶେଷ କରି ଯଦି ଦେଖିବା, ଆଜିର ଦିନରେ ବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁର ସହରରେ ଥିବା ଅଷ୍ଟ ହନୁମାନଙ୍କୁ ପୂଜା କରାଯିବା ସହିତ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏଠିକାର ହଜାର ହଜାର ଭକ୍ତ ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।